ତ ସାଙ୍ଗମାନେ ଦେଖନ୍ତୁ, 3:40 ହେଇଗଲାଣି। ଆଉ ସାଥିର ଅବସ୍ଥା ଦେଖ। ସକାଳ ପାଇଲେ ସାବିତ୍ରୀ ଅମାବାସ୍ୟା। ଏ କ'ଣ କରିବ, ମୁଣ୍ଡ ଖରାପ ହେଇଗଲାଣି। ପିଲା ଦୁଇଟା ଏଠି ଶୋଇ ପଡ଼ିଲାଣି ଦୁଇଟା ଯାକ। ଆମ ବାବୁ ଶୋଉନି, ବାୟା ବାୟା ହେଇକି ଆମେ ଜଗିକି ରହିଛୁ ତାକୁ। ଏଇ ବର୍ଷ ସାବିତ୍ରୀ ଅମାବାସ୍ୟା ଏମିତିରେ ଏମିତିରେ ଯିବ ଜଣା ପଡ଼ିଲାଣି। ହେଲା, ମେହେନ୍ଦି ପକେଇଦେଲେ ଆମ ସାଥିକୁ, ହାତରେ ପକେଇଲା, ପିଲା କାନ୍ଦିଲାରୁ ଆମେ ସେମିତି ଏକା ରହିଛୁ, ଆଉ କ'ଣ କରିବୁ?
ମୋର 18 ଲିପଷ୍ଟିକ୍ ବି ଲାଗିଛି ନା?
ହଁ।
କଣ ଦେଖିବ, ରାତି ଅଧିକା ବି ମେକଅପ୍ କରିକି ଶୋଉଛ କି?
ତ ସାଙ୍ଗମାନେ, ସକାଳେ କଥାବାର୍ତ୍ତା ହବ, କ'ଣ ହେଉଛି, ଆମେ କେତେବେଳକୁ ଉଠୁଛୁ, କ'ଣ ନାହିଁ, ସବୁ ଦେଖିବା। ମାନେ ମୁଣ୍ଡ ଖରାପ ହେଇଗଲାଣି। ମୁଁ ଧରି ଧରି ବୁଲି ବୁଲି ଥିଲି, ଶୋଉନି। ଆଉ ସାଥୀ ଏବେ ଧରିକି ଅଛି, ସେ ଶୋଉନି। ଏ କେବେ ଶୋଇବ ତାକୁ ଆଗ।
ମାନେ ଗୁଡ୍ ମର୍ଣ୍ଣିଂ। ସକାଳେ ବି ହେଇଗଲାଣି ଆଉ ମୋ ଛୁଆ ତ ସେପଟେ ଶୋଇଛି। ମାନେ ପ୍ରାୟ 4:30 ବେଳକୁ ସେ ଶୋଇଛି। 8ଟା ବେଳକୁ ଉଠିଲି, ଦେଖିଲି ଯେ ସ୍ୱାତି ମଧ୍ୟ ଶୋଇଥିଲେ ଆଉ ତାଙ୍କୁ ବି ଉଠେଇଲା। ଆଜି ସାବିତ୍ରୀଟା ଉଠି ପଡ଼ ବୋଲିକି କହିଲା, ଆଜି ଉଠି ପଡ଼ିଲେ। ତାକୁ ଯାଇଛନ୍ତି ଫ୍ରେଶ୍ ହେବା ପାଇଁ। ତାପରେ ଫ୍ରେଶ୍ ହେଇକି ଆସିଲା ପରେ କ'ଣ କ'ଣ ହେଉଛି ଦେଖିବା। ଆଜି ସାବିତ୍ରୀରେ ଆମ ସ୍ୱାତି କହୁଛି, ମୁଁ କହିଲି ଆରେ ପିଲାଟା ଛୁଆଟା କିଏ କ୍ଷୀର ଫିର ପିଉଛି, ତମେ ହର୍ଲିକ୍ସ ଫର୍ଲିକ୍ସ ଟିକେ ପିଇଦିଅ, ମୁଁ କ'ଣ କ'ଣ ଟିକେ କରିକି। ନାଇଁ ବୋଲୁଛି। ମୁଁ କହିଲି ପିଇବାକୁ ପଡ଼ିବ, ଆଣିକି ଦେଲି। ନାଇଁ ନାଇଁ କହୁଥିଲା, ପାଟିରେ ମାରିଦେଲି। ହର୍ଲିକ୍ସ ଟିକେ ପିଇଲା ଯେ ଅଧେ ପିଇଲା, ଆଉ ଅଧେ ଆମର ଡିପ୍ସିମାକୁ ଦେଇଦେଲି। ନେଇ ମାମା, ଗୁଡ୍ ମର୍ଣ୍ଣିଂ କ'ଣ ସାଙ୍ଗମାନଙ୍କୁ। ସିଏ ବି ଏବେ ଉଠିଲା ଜଷ୍ଟ, ଆଉ ପିଲା ବି ଉଠେଇଦେଲି। ଆଉ ବଡ଼ ଯାଇଛି ତାର କାମ କରିବ, ସେ ଏକ୍ସରସାଇଜ ଟିକେ କରିବ। ଆଉ ଏକ୍ସରସାଇଜ କଲା ପରେ ତାର କାମ ଶେଷ। ଏଇ ପିଲା ପାଖରେ ପାଟି ହଟା କରିବା ବୋଧେ ଇଏ ଉଠି ପଡ଼ିବ, ସେଥିପାଇଁ ଆମେ ଏଠୁ ପଳେଇବୁ। ଆସନ୍ତୁ ମାନେ ଫାଇନାଲି ପଳେଇ ଆସିଲାଣି ପ୍ରିୟଙ୍କା ଏଇପଟ। ଏଠି ହେଲା କି ଆଇଲା ଦେଖିଆ। ଯା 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 ଯା, ନା ମୁଁ ଭିଡ଼ିଓ କରିବିନି, ଯା। ମୁଁ ମୁଣ୍ଡଟା ଦେଖାଲ ଦେଖି, ସେ ଲଙ୍ଗଳା ହେଇଛି ତ ପିନ୍ଧିନି ବୋଲି ସେ ଭିଡ଼ିଓ କରିଦେବ ବୋଲି ଇଏ। ତୋର ମା ସିନା ପୂଜା କରିବ ଲୋ, ତୁ କି ପାଇଁ ଲୋ ମେହେନ୍ଦି ଫେହେନ୍ଦି ଲଗେଇଲୁ? ତୁ କାହା ପାଇଁ ଲଗେଇଲୁ?
ମୁଁ ପପୁଙ୍କ ପାଇଁ କଲି।
ହେ ଭାଇ, ଆଡ଼ି ଆଗରେ ପପୁ ପାଇଁ ବୋଲି କାନ୍ଦିବାର ନାଇଁ କି?
ଡାଡି, ମୋ ମେହେନ୍ଦି କେତେ ପାଚିଲା?
ହଁ, ବଢିଆ ଅଛି।
ମାମା।
ସ୍ୱାତି ଏପଟ ଅଳତା ଲଗାଉଛନ୍ତି ଏପଟ, ଆଉ ଏପଟେ ଇଏ ପରିବା କାଟୁଛି, ଆଉ ଏପଟେ ବାବୁ ଏପଟେ ଶୋଇଛି, ଝିଅ ତାକୁ ଧରିକି ରହିଛି।
ଏ ସେ ଲଙ୍ଗ ତାର ଇଜ୍ଜତ ପର୍ଯ୍ୟନ୍ତ ପଳେଇବ।
ନା, ତାକୁ ଲଙ୍ଗ ଦେଖିବିନି ମୁଁ, ଅନଉଛି ତାକୁ। ଯିବା ଗାଧେଇବା ଚାଲେ। କ'ଣ କରୁଥିଲ?
ଏଇଟା ତରଭୁଜ ଆଣିଥିଲ ତମେ।
ହଁ।
ଆଉ ମମି ତ କିଛି ଖାଇବେନି, ଫ୍ରୁଟ ଖାଇବେ। ତରଭୁଜ ଗୋଟେ ଫ୍ରୁଟ ନା?
ନା, ସେଟା ବି ଖାଇବେନି ତାଙ୍କେ।
ନାଇଁ, ଖାଇବେନି କାହିଁକି ମମି?
ପୂଜା ସରିଲେ।
ଆଉ ଏପଟେ ଇଏ କ'ଣ ପାଇଁ କୁକୁଡ଼ା ପିଲା ରହିଛି ମେହେନ୍ଦି। ବାବୁ ଏପଟେ ଗାଧା ପିଧା ସରା ଶୋଇଲା, ଇଏ ଏଠି ବସିକି ମେକଅପ୍ ହଉଛି। କାହିଁ ମାନେ ଆଜି ସାବିତ୍ରୀ ତ ମେକଅପ୍ ହଉଛି। ଆଉ କାହିଁ?
କିନ୍ତୁ ଏଇଟା ଆଜି ପଡିବନି, ଏଇଟା କାଲି ପଡିବ।
ଆରେ ଏଇଟା କିଏ ରେ? ମୋର ମାଇନା ନା ତ?
ନାଇଁ, ଏଇଟା ବୁକ୍ ର ଅଣା ହେଇଛି ଖାଲି ସାବିତ୍ରୀ ପାଇଁ।
ମାନେ ମୋର ମାଇକିଣା ଏପଟେ ରେଡ଼ି ହେଇଗଲାଣି ଆଉ ପୂଜା କରିବାକୁ ବାହାରି ପଡ଼ିଲାଣି। ତ ଚାଲ ତାଙ୍କ ସାଙ୍ଗରେ ଯିବା।
ଫୁଲ ବି ଲଗେଇଛି।
ହଁ, ଫୁଲ ବି ଲଗେଇଛି, ବଢ଼ିଆ ହେଇଛି।
Thank you.
ଆଉ ଚାଲ ଏବେ ଯିବା, ମୋ ମାଇକିଣାକୁ ଧରିକି ଯିବା, ପୂଜା ଟିକେ କରିକି ଆସିବା। ଆଉ ତାପରେ ଜୁହାର ଫୁହାର କରିବ ନା ମୁଣ୍ଡିଆ ଫୁଣ୍ଡିଆ ମାରିବ। ମୁଁ ଆଜି
କେମିତି ଜଲ୍ଦି ସରିଯାଉ ବୋଲି
ହେଲେ ବି ଶୁଣୁନୁ, ଆଜି ରାତିଠୁ ଜାଣିଛୁ ନା, ରାତି 12ଟା ଆମେ ଶୋଇଲା ବେଳକୁ 3ଟା 4ଟା ହେଇଗଲା। ଏ ମା କହିଲେ ବିଶ୍ୱାସ କରୁନା, ଇଏ ଜାଣିଛୁ କି କୋଉ ଟିକେ ଏମିତି ହେଲେ ମୁଣ୍ଡିଆ ଆଗେ ମାରିଦଉଛି। 7-8 ଥର ମୁଣ୍ଡିଆ। ମୁଁ କେତେବେଳେ ମୋର ଗୋଡ଼ରେ ପାଣି କେତେବେଳେ ପିଇବ, ମୁଁ ସେଇଟା ଅନେଇକି ରହିଛି। ମୁଁ ଯାଇ ଏଠି କିଛି ଏବେ ଯୋଉଠି ପୂଜା କରିବା ଯିବା ନାଇଁ ଲୋ, ଖାଲି ପାଦରେ ବୁଲିବି ମୁଁ ଖାଲି ହେଲା, ଖାଲି ପାଦରେ ଗୋଡ଼ ହାତ ଧୁଆ ଧୋଇବିନି, ଖାଲି ପାଦରେ ବୁଲିବି।
କାହିଁକି? ଯୋଉ ପାଣି ପିଇବେ ଗୋବର ଚକୁଡି ଆସି ପାଣିରେ।
ଠିକ ଅଛି, ଗୋବର ଚକୁଡ଼ିକି ଆସିବି, ତମେ ପିଇବ।
ଯାଇକି ଆସିଲେ ସେ ପିଇବା। ଆଜି ନାଇଁ, ସତ କଥା ତ, ଆଜି ଯାହା କଲେ ହେଲେ ପିଇବି।
ହଉ ଚାଲ ଏବେ ଯିବା।
ତମ ଇଚ୍ଛା, ତମେ ମତେ କେମିତିକା ପାଣି ପିଆଇବ ଆଉ।
ହଉ ଏବେ ଯିବା ଚାଲ, ଆଉ ମନ୍ଦିରକୁ ଯିବା। ମନ୍ଦିର ନାହିଁ, ସେ ଯେ ସ୍ତ୍ରୀ ଲୋକ ସେଠି ପୂଜା କରୁଛନ୍ତି, ମ୍ୟାଡ଼ାମକୁ ଧରିକି ଯିବା। ଆଜି ଗୋଟେ ନୂଆ ଜାଗାକୁ ଯିବା। ସବୁବେଳେ ଗୋଟେ ଜାଗା ଯାଉଥିଲେ 2 ବର୍ଷ 3 ବର୍ଷ ହେଲାଣି, ଏବେ ଅଲଗା ଜାଗା
ପିଲା ପାଇଁ, ମୋର ବେବି ପାଇଁ ଜାଗାଟା ଚେଞ୍ଜ।
ଚେଞ୍ଜ ହେଇଗଲା। ତ ଚାଲ ଏଇ ପାଖାପାଖି ଯିବା, ପୂଜାଟା କରିକି ପଳେଇ ଆସିବା। ପୂଜାଟା ମୁଁ କରିବିନି, ତାଙ୍କେ କରିବେ ମୋ ପାଇଁ।
ଚାଲ।
ସେ ପୂଜାରୀ ଫୋନ କରିଥିଲେ, ମୁଁ ଜଲ୍ଦି ରେଡି ହୁଅ, ତମେ ଗଲା ବେଳକୁ ମୁଁ ସିଆଡ଼େ ପୂଜା ସରିଯାଇଥିବ। ମୁଣ୍ଡିଆ କେତେବେଳେ ମାରିବ? ଜଲ୍ଦି ଚାଲ।
ଏ ଭଗବାନ।
ହଁ, ବଢ଼ିଆ ଦୁଶୁଛି ମୋ ଗୋଡ଼ଟା। ମୋବାଇଲଟା କାହିଁ ଧରିକି ରହୁଛୁ? ରଖୁନୁ ସେ ମୋବାଇଲଟା। ତମେ ଜଲ୍ଦି ଯିବ ନା କ'ଣ କହୁଛ କହିଲ?
ହଁ, ଚାଲ।
ନା, ମୁଁ ଯାଇ ପୂଜା କରିକି ଆଇବି।
ଗାଡ଼ିଟା।
ମୁଁ ଯାଇ ପୂଜା କରିକି ଆଇବି, ତମେ ମତେ ମୁଣ୍ଡିଆ ମାରିଦବ ନା?
ନାଇଁ, କେମିତି ହବ? ମୁଁ ପୂଜା କରିବି ନା।
ଓ ହଉ, ଠିକ୍ ଅଛି।
ତ ସାଙ୍ଗମାନେ ଦେଖନ୍ତୁ, ମିଷ୍ଟି ମାକୁ ଏପଟେ କୁଣ୍ଡା କୁଣ୍ଡି ଚାଲିଛି, ଏପଟ କ'ଣ ଇଏ ଲଗାଉଛନ୍ତି, ଅଳତା ଲଗାଉଛନ୍ତି ଏପଟ।
ଅଳତା। ତ ସାଙ୍ଗମାନେ ଦେଖନ୍ତୁ, ମୋ ସ୍ୱାମୀ କାଲି ମୋ ହାତରେ ରାତିରେ ମେହେନ୍ଦି ଲଗେଇ ଦେଇଛନ୍ତି।
ମତେ ଯେତିକି ବୁଝିଲା ସେତିକି ସବୁ ବର୍ଷ ମୁଁ ଲଗେଇ ଦଉଛି।
ହଁ, ସବୁ।
ଆଉ ସବୁ ପିଲାକୁ ଯାକ ବି ଲଗେଇଛି। କାହିଁକି ମୋ ତୋର ହାତ କାହିଁ କେମିତି? ଏଇଟା ମା ଆସି ଲଗେଇଛନ୍ତି ଲୋ।
ଏଟା କେମିତି?
ଏଇଟା ମୁଁ ଲଗେଇଛି, ମତେ ଯେମିତି ବୁଝ ସେମିତି ଲଗେଇଛି। ଆଉ ମୋର ମାକୁ ଲଗେଇଛି, ଡେଙ୍ଗା ଡେଙ୍ଗା ହେଇ ଶୋଇ ପଡ଼ିଲାଣି ଏଠି। ହଉ ସତୀ, ମୁଁ ଗାଡ଼ିଟା କାଟୁଛି, ତମେ ଆଇବାର ଥିବ ଆସ, ନହେଲେ ମତେ ଦିଅ, ମୁଁ ଯାଇକି ପଳେଇବି।
ଆରେ ତମ କାଢ ହେ ଗାଡ଼ିଟା, ଆମେ ଆସୁଛୁ।
ହଉ। ତ ସାଙ୍ଗମାନେ ଆସିକି ବସି ପଡ଼ିଲି ଗାଡ଼ିରେ। ତ ସାଙ୍ଗମାନେ ଫାଇନାଲି ପଳେଇ ଆସିଲେ। ମୋ ପିଲା ଖରାପ ଅଛି ତା ମୁହଁକୁ ବୋଧେ, ବାବୁକୁ ସମାନ ଧରେ ବାବୁକୁ। ସେ ଡ୍ରେସ୍ ଠିକ୍ କର ମାମା, ଡିପ୍ସି ମାମା ତାର ବାବୁର ବାବୁ ଡ୍ରେସ୍। ଇଆଡ଼େ ପ୍ରିୟଙ୍କା ପଳେଇ ଆସିଲେ। ମମି ଯେ?
ମମି ଆସୁଛନ୍ତି, ରେଡି ଆସୁଛନ୍ତି।
ଖୋଲେ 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 ଖୋଲେ, ମା ଆସିପାରିବେନି।
ରେଡି, ମୋ ଭାଇକୁ ମୁଁ ଧରି ଦଉଛି।
ଆ ପଳେଇବା ଭିତରକୁ ଆ, ଭିତରକୁ ଆ ଡିପ୍ସି।
ଆସ ଆସ, ଟିକେ ଯା।
ଦେଖିକି ମୁଁ ତାକୁ ଇଏ।
ଡାଡି, ମମି ଆକୁ ମନା କରିଦବ, ମୁଁ ବାବୁକୁ ଧରି ଦଉଛି।
ହଁ।
ମୋ ବାବୁ ମନା କରିଦବ, ମୁଁ ଧରି ଦେଇଛି।
ହଁ, ହଉ। ପୂଜା କରିବା ଲୋକ ଲେଟ୍ରେ ଆସ କିଏ? ଓହୋ ହୋ, ମାଛି ଧରିକି ଆଇଲ କି? ଯିବା।
ଚାଲ।
ପୟା ଧରିଛ?
ନାଇଁ, ତମେ ଦବ।
ମୁଁ କାହିଁ ଦେବି?
ନାଇଁ, ଚେଞ୍ଜ।
ତମେ ପୂଜା କରିବ, ମୁଁ କାହିଁ ପୟା ଦେବି?
ତମ ପାଇଁ ପୂଜା କରୁଛ, ତମେ ଦବନି କି ଆଉ କିଏ
କି ଚାଲାକି ଦେବି ଲୋକର।
ସାଙ୍ଗମାନେ, ବର୍ତ୍ତମାନ ମୁଁ ସବୁ ପୂଜା ଥାଳି ଧରି ବାହାରି ପଡ଼ିଲି। ଆଉ ପିଲାର ମାଉସୀ ପିଲାକୁ ବଡ଼ ଜାଗ୍ରତରେ ଧରିକି ଯାଉଛି। ଆଉ ଏଇଠି ସାନ, ଆମ ସାନ ତ ମୋବାଇଲ ପିଚା ହେଇଗଲାଣି। ଆଉ ସିଏ ଆମର
ମୋ କଥା ନ କହିଲେ ଚଳିବ, କାହିଁ ମାନେ ମୁଁ କେତେବେଳେ ମୁଣ୍ଡିଆ ଫୁଣ୍ଡିଆ ଟିକେ ମାରିବ ବୋଲି
ଜଗେଇ ରହିଛ ନାଇଁ କି?
ଗୋଡ଼ରେ ପାଣି।
କାହାକୁ କୋଉ ଚିନ୍ତା କହିଲେ ଆଗେ ଖାଲି କେତେବେଳେ ମୁଣ୍ଡିଆ ମାରିବ ଚିନ୍ତା। ଆଉ ଚାଲ।
ଏଇ ମନ୍ଦିର।
ଫାଇନାଲି ଆମେ ମନ୍ଦିରକୁ ବି ଆସିଗଲୁ। ଆଉ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଲୋକେସନ୍ ଚେଞ୍ଜ ହେଇଛି, ନହେଲେ ମୁଁ ଯାଉଥିଲି ମାମାଙ୍କ ସାହିକୁ। ହଁ, ଆଉ ଯେହେତୁ ଏବେ ବାବୁ ଛୋଟ ଅଛି, ଆଉ ସେପଟେ ଟିକେ ଲେଟ୍ ପୂଜା ହୁଏ, ଏପଟେ ଟିକେ ଜଲ୍ଦି ହେଇଯାଏ। ତ ଜଲ୍ଦି ହେଇଗଲେ କ'ଣ, ପୂଜା ସରିଲା ପରେ ମୁଁ ଭୋଗ ଟିକେ ସାରିଲେ ତାକୁ ଟିକେ ଖାଇବାକୁ ଦେଇପାରିବି। ସେଇଥିପାଇଁ ମୁଁ ଏଇଠିକି ପଳେଇ ଆସିଲି ଏଇଥର। ତ ଚାଲନ୍ତୁ ଦେଖିବା ପୂଜାପୂଜି ସବୁ କେମିତି ହେଉଛି, କ'ଣ ସବୁ ଦେଖିବା।
ପିଲାମାନେ ଏଇଠି ରହିଗଲେ ଗାଡ଼ିରେ, ଆଉ ସ୍ୱାତି ଜଣେ ହିଁ ଯିବେ। ତାହେଲେ ଏବେ ଷ୍ଟାର୍ଟ କରିବେ। ମା କି ବାଧାରେ ପୂଜା ମୋ ପାଇଁ କରିବ ଯେ ଖାଲି ପଇସା କମାଉଛି। ନେ ପଇସା ନେ, ନିଅ।
ଆଉ ନା, ତମର ଥିବ ନା ପାଖରେ।
ଓକେ।
ଆସ। ରଖୁଛନ୍ତି ଝିଅ, ଟିକେ ରଖିଦଉଛି।
ହୁଁ, ଆମେ ଟାଉନକୁ ପଳେଇବାର। ତ ସାଙ୍ଗମାନେ, ଆପଣ ତ ଦେଖିଲେ ପୂଜା ସେପଟ ଚାଲିଛି, ଆଉ ଏମାନେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଖୋଲ ହେ, କ'ଣ କରୁଛ? ବାବୁ ଶୋଇ ପଡ଼ିଛି କିଲୋ? ରଖିଥା।
କଣ ସାବିତ୍ରୀ ଷ୍ଟାର୍ଟ ହେଇଗଲା?
ସାବିତ୍ରୀ ପୂଜା ଷ୍ଟାର୍ଟ ହେଇଗଲା, ସାବିତ୍ରୀ କ'ଣ ଷ୍ଟାର୍ଟ ହେଇଯିବ?
ସାବିତ୍ରୀ ପୂଜା ଷ୍ଟାର୍ଟ ହେଇଗଲା।
ହଁ, ହଉ ହଉ, ଏଇଟା ଇଏ କର, ଗରମ ଲାଗୁଥିବ।
Bye bye.
Bye.
ଏକମାତ୍ର ପୁତ୍ର ସାବିତ୍ରୀ ମନରେ ଭାବିଲେ। ସାବିତ୍ରୀ କହିଲେ, ହେ ପିତା, ତାଙ୍କ ଛଡ଼ା ଅନ୍ୟ ପୁରୁଷ ବରିବେ ନାହିଁ। ଅନ୍ୟ ପୁରୁଷ ବରିଲେ ମୁଁ ଅସତୀ ସୁତାରିଣୀ ହେବି। ତୁମ୍ଭ ଭୁବନକୁ ଯିବା, ତୁମ୍ଭ ପରି
ହେଲିକପ୍ଟର ଯାଉଛି ଯାକ ପାହାଡ଼। ହଁ, ଦେଖିଲି।
ବାଇଆଣୀ ଯାକ ହେଲିକପ୍ଟର ଦେଖି ପୁରା ପାଗଳ। ଆ ପଳା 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 ପଳା। କ'ଣ କ'ଣ ହେଲା? କିଣିଦେବି ନା? ଯାତ୍ରା ଆସୁ, ରଥଯାତ୍ରା ଆଇଲେ କିଣିଦେବି ହେଲା। ଆ ଯେ ହେଲିକପ୍ଟର କିଣିଦେବି ବୋଲଛି। ଟ୍ରେନ୍ ଗୋଟେ କିଣିଦେ ନହେଲେ ଟ୍ରେନ୍। ହେଲିକପ୍ଟର ଆଗେ ଇଚ୍ଛା ତତେ?
ଧନବତୀ ହେବ ଅନ୍ତିମ କାଳରେ ବୈକୁଣ୍ଠ ଲକ୍ଷ୍ମୀ ନାରାୟଣ ଧୂପ ଦୀପ ଗନ୍ଧ ପୁଷ୍ପମାଲ୍ୟାର୍ପଣ। ନମସ୍ତେ ନମସ୍ତେ ଦେବଂ ଭକ୍ତାନାଂ ଲୋକନାଥାୟ ଦାରିଦ୍ର୍ୟକୁଳଚାରିଣେ ସର୍ବାର୍ଥପ୍ରଦାନାୟ ଶ୍ରୀନାଥାୟ ଜଗଦାନନ୍ଦକନ୍ଦାୟ ପ୍ରାଣଦତ୍ତଂ ହରାୟ।
ଚୁଟି ବାହାରି ପଡ଼ିବ ମୋର।
ଚଢେଇଲେ ଯେ ହେଲେ ପାଖରେ ଅଛ ତ ଦେଇଦେବା।
ଓହୋ। हो गया। ଯିବା।
ଯାର ଲୁଗା ଯାର କାତ ସମାନ ବାକି।
ତମର ତମେ ବାଛିକି ଆଣିଲ ତ?
ହଁ, ନଟା ଗାନ୍ଧି।
ହଁ, ଯିବା। ମାନେ ଫାଇନାଲି ସରିଗଲା ଆମ ସାଥିର ସାବିତ୍ରୀ ପୂଜା। ଚାଲ ଏବେ ଗାଡ଼ି ଭିତରକୁ ଯିବା, ଘରକୁ ନୁହେଁ।
ଘରକୁ ଯିବା। ମୁଣ୍ଡିଆ ମାରିବା।
ମୁଣ୍ଡିଆ ମାରିବ ବୋଲି ମୁଁ ଅନେକ
ଫାଇନାଲି ସେ ସମୟ ଆସିଗଲା ମୁଣ୍ଡିଆ ମାରିବା।
ମୁଣ୍ଡିଆ ମାରିବ ଏବେ। ଚାଲ ରେ, ଚାଲ ଚାଲ, ଜଲ୍ଦି ଚାଲ, ମୁଣ୍ଡିଆ ଫୁଣ୍ଡିଆ ମାରିବ।
ତୁ ଇଆଡୁ କୁଆଡେ ଆଇଲୁ? ମୁଁ ଗାଡି ଚଲେଇ ନା କିସ?
କୁଆଡ଼େ ଏବେ? ହଁ, ସିଆଡ଼ୁ ଚାଲୁନ।
କେତେବେଳେ ଶୋଇଛି ଉଠିନି।
ପ୍ରିୟଙ୍କା ଧରିଛି ବାବୁକୁ,
ଟିକେ ହେଲା ତାପରେ ଗେଲ କରିଦେବ ଶୋଇପଡ଼ିଲା।
ବାବୁକୁ ଧରିଛି।
ଦେଖ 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 କୁଆଡେ।
ଏ ଦେଖ, ବାବୁ ଅଛି ସେ ପଛପଟ। ହେଲିକପ୍ଟର ଥା, ଆଣିବି ଥା।
ସେ ଘରେ ଅଛି।
ଯିବା ନା ଟିକେ ବସିବା?
ଟିକେ ବସିବା ଥଣ୍ଡାରେ ଟିକେ ବଇ ମୁଁ ଆଗ। ଓହୋ, କି ଶାନ୍ତି!
ପୂଜା ସରିଗଲା, ଶାନ୍ତି ଲାଗିଲା କି?
ଜଲ୍ଦି ସରିଗଲା। ଜଲ୍ଦି ହଁ ନା ଏଇଠି ଜଲ୍ଦି କମ ଅଛନ୍ତି ତ, ମାନେ ବେଶୀ ହେଲେ 10-12 ଜଣ ଥିବେ ନାଇଁ କି?
ହୁଁ।
ଫାଇନାଲି ସାଙ୍ଗମାନେ, ମୋର ପୂଜା ସରିଲା ଆଉ ମୁଁ ପଳେଇ ଆସିଲି ଘରକୁ। ଆଉ ଏବେ
ଘରକୁ ଆସିନି, ଗାଡ଼ିରେ ବସି ଘର ମିଛ କଥା ବେଶୀ କହୁଛି। ମୁଣ୍ଡିଆ ମାରିବୁ, ଚାଲ ଚାଲ ଚାଲ, ମୁଣ୍ଡିଆ ମାରିବୁ, ଚାଲେ ମୁଣ୍ଡିଆ ମାରିବୁ।
ଘରକୁ ମାନେ ଘର ମୁହଁରେ ତ ଅଛି, ଘର ମୁହଁରେ ତ। ତ ଏବେ ସେଇଠି ତ ପୂଜା ସରିଲା, ଏବେ ମେନ୍ ସତ୍ୟବାନଙ୍କୁ ପୂଜା କରିବାର ଅଛି।
ଚାଲ ଚାଲ ଚାଲ।
ଚାଲ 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 ଚାଲ।
ଦେଖନ୍ତୁ, ମାନେ ଆଙ୍କର କ'ଣ କହିବି, ଘରେ ଏସି ଲଗେଇକି ପଳାଇছে। ଦେଖ, ପାଣି ଯାହା ପଡୁଛି ଦେଖ ଏଠି, ବିଚିତ୍ର ଲୋକ ଯାକ। ବାପା ଦେଖ, ଏସିଟା ଲାଗିଛି ଦେଖ, କବାଟ ଖୋଲା, ଏସି ଲାଗିଛି। ଇଏ ବିଚିତ୍ର ଲୋକ ବାବୁ, ପୂଜା କରିବା ପାଇଁ ଏତେ କାକୃତି ବିକୃତିରେ ପଳେଇଛି। ପୁରା ଘର ଥଣ୍ଡା ହେଇଯାଇଥିଲ। ଆ ଶୁଆଇଦେ ବାବୁ।
ମୋ ପିଲା ଆସିବ ବୋଲି ମୁଁ ଆଡଭାନ୍ସ ଘର ଥଣ୍ଡା କରିଦେଇଛି।
ହଁ, ବଢିଆ କାମ କରୁଛି ନାକି?
ହଁ।
ଆହୁରି କେତେ ସୁନ୍ଦର କହୁଛି ଦେଖ। ତ ସାଙ୍ଗମାନେ, ଆସୁ ଆସୁ ଆମେ ଖାଇଦେଲୁ। ଆସିଲା ଖାଇଲା ପରେ ଆମର 3ଟା 15 ହେଇଗଲାଣି। ଆଉ ସ୍ୱାତି ଟୋଟାଲ କିଛି ଖାଇବା ପାଇଁ ମନା କଲା। ଆଉ ମୁଁ ତାକୁ କହିଦେଲେ ଭାତ ଟିକେ କ'ଣ ଟିକେ ଖାଇଦିଅ ହେ ବେଲାରୁ ନାଇଁ ବୋଲୁଛି। କାହିଁକି ମାନେ ବାବୁ ଛୋଟ ଥିବା ଯୋଗୁଁ ତାଙ୍କୁ ଦେବା ପାଇଁ ଅସୁବିଧା ହେଉଛି। ଆଉ ପିଲା ବି ଭୋକ ରହୁଛି ବୋଲି ମନା କଲି କି ମୁଁ କହିଲି ଭୋକ ରହୁଛି ବୋଲିକି, ଆରେ ସ୍ୱାତି ଖାଇଦିଅ ବୋଲେ ମନା କଲା। ଆଉ ସେ ଖାଇଲାନି, ଖାଲି ସେ ଫଳମୂଳ ଖାଇକି ରହ ବୋଲି କହିଲାରୁ ହଁ ବୋଲି କହିଛି, ଟୋଟାଲ କିଛି ଖାଉନି। ଏ ଖାଇବ ନା ନାଇଁ ତମେ? ଏଇ ହଁ, ଆଉ କିଏ ପୂଜା କରୁଛେ?
ଖାଇବା ପାଇଁ ପୂଜା କରୁଛି କିଏ? ଖାଇବା ପାଇଁ ପୂଜା କରୁଛି ଆମର ଦୀର୍ଘାୟୁ ପାଇଁ।
ଦୀର୍ଘ ବୋଲେ ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ କହୁଛି।
ହୁଁ, ଚାଲ ଚାଲ, ପାଦ ପୂଜା କରିବି।
ହଉ, ଗୋଡ଼ ଧୋଇବି ନାହିଁ?
ନାଇଁ, ମୁଁ ନଥାଉ।
ହଁ, ପାପ, ମୁଁ ଗଲେ ଗୋଡ଼ ଧୋଇକି ଆସୁଛି। ଗୋଡ଼ ହାତ ଧୁଆ ଧୋଇକି ପଳେଇଲେ, କାହିଁ ମାନେ ପାପ ଲାଗୁଛି। ଗୋଡ଼ର ପାଣି ମୋ କୁଆଡ଼େ କିଛି ହେଇଥିଲେ ମୋ ବେମାର ଫେମାର ହେଇଯିବ, ସେଇଟା ପାଇଁ ଡରିଗଲି।
ବେମାର କାହିଁ ହେଇଯିବ ପୁଅ ବର୍ଷା ସାଙ୍ଗରେ।
କଣ ସମ୍ଭାଳ।
ଆଜ୍ଞା।
ହଁ, ନା, ଭଲ କଲ ଯେ ମୁଁ ଗୋଡ଼ ହାତ ଧୋଇ ଦେଇକି ପଳେଇଲି ହେଲା। କାଇଁ ମାନେ ଗୋଡ଼ ହାତ ନ ଧୋଇଲେ ମୋତେ ଟିକେ ଖରାପ ଲାଗିବ।
ନ ଧୋଇଥିଲେ ପିଇଥାନ୍ତି ଆଉ।
ଯୋ ହେଲେ ଟିକେ ଲାଟ୍ରିନ୍ ଘରକୁ ତ ଯାଇକି ଆସିବ।
ନାଇଁ ଗୋ, ଉଳୁଳା ପକେଇବୁନୁ ମ। ପୂଜା କରୁଛୁ ନା ଫୁଲରେ ମାରୁଛୁ, ମୁଁ ଜାଣିପାରୁନି କିଛି।
ସିନ୍ଦୁର କହି ମତେ ଆଜି ତମେ ମୋର, ମୁଁ ତୁମର।
ସିନ୍ଦୁର କାଇଁ?
ଖାପ ଖୋଲି ପାରୁନାହାନ୍ତି।
ସିନ୍ଦୁର କିଣି ନେଲା ରେ ମମି କୁମାର।
ଉଠେ, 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 ଉଠେ ତୁ।
ତାର ଟିକେ ହଉ।
କହିଦେ କଣ ପାସରେ ଯିବି ନହେଲେ। ଆଉ ଏଇ ଚୁଟିରେ ଗୋଟେ ଚୁଡ଼ି ପିନ୍ଧୁଛନ୍ତି।
ହଉ, ହେଇଯିବ।
ଆଉ ଜୁହାର କରେ।
ହଁ ହେ, ସବୁ ପ୍ରୋସେସ ତ ସବୁ ଖାଲି ଜୁହାର।
ଆଜି ଆମର ଦିନ ନା। ଏ ଗୋଟେ ଗୋଟେ ପିନ୍ଧିବି ନା?
ଏ ନବୀନ ବାବୁ।
ନବୀନ ବାବୁ। ବାଃ, ଏ ଚୁଡ଼ି ବାଲା ଭଳିଆ ମତେ ଲାଗୁଛି। କିଛି କହୁନୁ, ଭଲରେ ପିନ୍ଧୁଛ ବୋଲି ଟିକେ କହୁନୁ।
ବୋଲେ କଣ? ଏ ବଢିଆ ପିନ୍ଧିଲ। ତାଳି ତାଳି।
ମୁଁ ତାଳି ମାରିଦେଲି। ଯାହା ହଉ, ଉଖୁଣି ପାନିଆ ଗୋଟେ ବାହାରିକି ଅଛି ଭାଇ। ଉଖୁଣି ପାରେ ଗୋଟେ ଉଖୁଣି ପାନିଆ ଦିଆ ରାମ୍ପି ଦେବି। ମା, ଆଉ ଦାନ୍ତ ନାହିଁ, କେମିତି କାଠ ଦେଇକି ଯଦି ଉଖୁଣି ମୁଣ୍ଡିରେ ସ୍ୱାତି।
କଣ ଏ? କୁଣ୍ଡ ସମାନ କୁଣ୍ଡ। ତମେ କୁଣ୍ଡେଇଲା ବେଳକୁ ମୁଁ ଟିକେ ଦର୍ପଣ ଦେଖିବି।
ତାଙ୍କୁ ଆ ଦଉନୁ।
ଇନ୍ ବୋଲି ପଡୁନ।
ତାଙ୍କୁ ଆ ଦେଲ।
ଆଇ କଣ ମୋ ହେୟାର ଷ୍ଟାଇଲ ପକେଇ ଦେଇକିଲୋ ସେ କାଠ ପାନିଆରେ ଏବେ।
ମିରର ଦେଖିକି ହଁ ହେଲା ନା?
ଟିକେ ଦେ।
ପାୟଲ ଗୀତ ଗାଇବା ପିଲା କୁଆଡ଼େ ଗଲା? ସିନ୍ଦୁର ଗୀତ ଗାଉନୁ।
ଏଇ ସିନ୍ଦୁର ଆଜି କାଇଁ ଲାଗେ ସୁନ୍ଦର।
ଏତେ ଖୁସି ଦେଲ କାଇଁ, ମତେ ଭଲ ପାଅ ନାହିଁ, ଭଲ ପାଇ ଭୁଲି ଗଲେ
ସେଇଟା ଦିଅ।
ହେବି ମୁଁ କାହାର। ନାଇଁ, ମୁଁ ଗୋଟେ ଜିନିଷ ଚିନ୍ତା କରୁଛି, ମୋର ମାଇକିନା ମୋ ପାଇଁ କେତେ ଇଏ କରୁଛି ଯେ ସକାଳୁ କିଛି ଖାଇନି। ହଁ, আর ମୋର ପିଲା ବୋଲେ ମମି କେତେ ତମକୁ ଭଲ ପାଉଛନ୍ତି ବୋଲୁଛି, କିଛି ଖାଉନ ବୋଲି ଭଲ ପାଉଛନ୍ତି। କାଇଁ ଗଣ୍ଠି ପଡୁନି।
ଆଉ ଟିକେ ଭିତରୁ ଇଏ କର।
ଓ।
ଖାଲି ମାର।
ହଉଛି।
ଦୀର୍ଘାୟୁଷ ହେଇଥା। ଏବେ ଆସିଲା ମଜା। ଆଜି ମୁଁ ଯାଇଥିଲି ସେ ଗୁହାଳକୁ, ଗୋବର ଚକୁଡୁଛି ଆଜି।
ଗୋବର କଣ ହେଇଗଲା? ଗୋବର କିଛି ଅସୁବିଧା ନାହିଁ ଯଦି ମଣିଷର ଇଏ।
ନାଇଁ, ମଣିଷର ବି ସିଆଡ଼େ ଚକୁଡ଼ିକି ଆସୁଛି।
ହଁ, ହଉ ଚଳିବ।
ନାଇଁ ଥାଉ, ଏତେ ଇଏ କନା ଥାଉ।
କହିଯାଏ ମତେ ଆଜି ତମେ ମୋର, ମୁଁ ତୁମର।
ଓଢ଼ଣା ପକା, ଓଢ଼ଣା ପକେଇ ପିଇବି।
ବୋଲେ ମୁହଁଟା ଦୁଶିବ ଯେ ପିଆଇବ ତମେ।
ହଁ, ଘରେ।
ଦେଇକି ମୋ ଯା ପଡିଯିବ ପୁଣି ଏ।
ପକେଇବି କହୁନୁ।
ପକେଇଦିଅ, ପକେଇଦିଅ।
ପାପ ଆଜି ଇଏ ହେଇକି ଅଛି।
ହେଲେ ବି ତ ପକେଇଦେଲ ଚାରିଆଡ଼େ।
ଜାଣି ଜାଣି ପକେଇଛି। ହେଲା, ଆଉ ଟିକେ ପିଇବ।
ଏବେ ହଗ୍ କରିଦିଅ ଭାଇ, ହଗ୍ କରିଦିଅ।
ହାଁ?
ହଗ୍ କର, ହଗ୍।
ହଗ।
ଟିକେ କର।
ହଗିବ।
କରୁନ।
ହଗିବ।
ୟା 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 ୟା, ହୋ ଜଲ୍ଦି।
ଏଇ ସିନ୍ଦୁର।
ହଁ, ହଗ୍ କର। ମଥାରେ ଗୋଟେ କିସ୍ କର, ମଥାରେ ଗୋଟେ କିସ୍ କର। ଓଢ଼ଣାଟା ଦିଅ, ଓଢ଼ଣାଟା ଦିଅ, ଓଢ଼ଣାଟା ଦିଅ।
ଓଢ଼ଣୀ ଦେଲି ରେ ତୋତେ।
କି ବାହାନା।
ହେଇଗଲା ନା?
ଓକେ।
ବାହାଘର ହେଇଗଲା।
ମାଗୁନୁ ପଇସା, ପଇସା, ପଇସା ମାଗିଲୁ। ମୁଣ୍ଡିଆଟା ମାରିଲୁ ଯେ।
କଷ୍ଟ କରି ମୁଣ୍ଡିଆ ମାରିକି ଦିଅ।
କେତେ ଟଙ୍କା ଦେବି?
1001।
ହଁ?
1001।
1001। ମୋ ପାଖରେ 10 ଟଙ୍କା ନା କେତେ ଅଛି? 10 ଟଙ୍କା ନେଉନି।
ଏ ମା, ସେ 10 ଟଙ୍କା ହେଲେ ଚାରି ଫୋଲ୍ଡ ହେଇଛି।
ଏ ମା, ଦେଲ।
ସେ ପଇସା ଉପରେ ସିଆଡେ କି ଧାଇଁ ଆଇଲାଣି ଦେଖେ।
ସେ 10 ଟଙ୍କା ନେଇଗଲା।
ମିଳିବାଟା ହେଲେ ସେ ନେଇଗଲା ଯା।
ହଉ ହଉ, ଖୁସିରେ ଦେଇଛି ତୋତେ।
ମମି ଆଗେଟା ଦେଖି ପାଗଳ ହେଇଗଲେ।
ମା, ତତେ କି ପାଇଁ?
ତୁ ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ମୁଁ ବି ସାବିତ୍ରୀ ବ୍ରତ କରିବି।
ମୁଣ୍ଡିଆ ମାରେ। ଆଉ ଭଲ ସେ ମୁଣ୍ଡ ଲୁହାଇକି ମୁଣ୍ଡିଆ ମାରେ, ହଁ।
ଆୟୁଷ୍ମାନ ଭବ। ଉଠ, ନେ ପଇସା ନେ। ଯା, କାଇଁ ମୋର ପାଖରେ ପଇସା?
ଏ ପକେଟରେ ପୁରେଇଛନ୍ତି।
ନାଇଁ ଧନ।
ପକେଟରେ କୋଉଠି ଅଛି?
ତତେ ମୁଁ ଦେଲି ବା, 200 ଟଙ୍କା ଦେଇଛି ଆଜି ସକାଳୁ। 200, 220 ଟଙ୍କା ଦେଇଛି ଆଜି ମୋର ପିଲାକୁ। ନାଇଁ ଧନ।
ତଥାପି ପଇସା ଲୋଭ ଯାଉନି।
ଦିଅ ଦିଅ ଦିଅ।
ହଁ, ନାଇଁ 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 ନାଇଁ, ନେଉନୁ।
ହଁ, ହଁ, ଯା।
ପଇସା ଦେଲା ବେଳକୁ ଜାଗା ଛାଡ଼ିଲା।
ତ ସାଙ୍ଗମାନେ, ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍
ହଁ, ମୋ ପାଖରେ ଏତିକି ପଇସା ଅଛି, ଲାଇକ୍ ସବସ୍କ୍ରାଇବ କରିଦେବେ।
ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।